ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି। ଗୁରୁ ଶବ୍ଦ ଅତ୍ୟନ୍ତ ପ୍ରଚଳିତ ବ୍ୟାପକ ଶବ୍ଦ, ତା ସହିତ ଆମେ ଅପରିଚିତ ନୁହେଁ, ପୂର୍ଣ୍ଣ ପରିଚିତ, ଅଳ୍ପେ ବହୁତେ ସମସ୍ତେ ଜାଣିଛେ। କର୍ମକ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯାନ୍ତ୍ରିକ କୌଶଳ କ୍ଷେତ୍ରରେ ହେଉ କିମ୍ବା ବିଜ୍ଞାନ କ୍ଷେତ୍ରରେ ହେଉ, ଆମେ ଅନେକଙ୍କ ଠାରୁ ଅନେକ ବସ୍ତୁ, ଅନେକ କିଛି ଶିକ୍ଷା ଗ୍ରହଣ କରିଥାଉ, ଆଉ ସେମାନଙ୍କୁ ଆମେ ଗୁରୁ ଜ୍ଞାନ କରୁ ବା ଶିକ୍ଷକ ଜ୍ଞାନ କରୁ। କିନ୍ତୁ ଆଜି ଆମେ ବିଚାର କରିବା ଇଏ ଗୁରୁ ଶବ୍ଦ ବିଷୟରେ ଶାସ୍ତ୍ର, ପୁରାଣ, ଉପନିଷଦ, ବେଦ ଆଦିରେ କ'ଣ ବିଚାର କରାଯାଇଛି। ତେବେ ଗୁରୁ ହେଉଛନ୍ତି ଦୁଇ ପ୍ରକାର ସଜ୍ଜନ। ଜଣେ ହେଉଛନ୍ତି ଜାଗତିକ ଗୁରୁ, ଆଉ ହେଉଛନ୍ତି ପାରମାର୍ଥିକ ଗୁରୁ ବା ସଦ୍ଗୁରୁ, ଯିଏ ଧର୍ମ ସମ୍ବନ୍ଧରେ ଜ୍ଞାନ ଦିଅନ୍ତି। ଆମେ ପ୍ରତ୍ୟେକ ଦିନ ସେଥିପାଇଁ ପ୍ରାର୍ଥନା ମଧ୍ୟ କରୁ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ହେ ଗୁରୁଦେବ, ମୋତେ ଆପଣ ଅସତରୁ ସତ ଆଡ଼କୁ ନିଅନ୍ତୁ, ଅନ୍ଧକାରରୁ ଆଲୋକ ଆଡ଼କୁ ନିଅନ୍ତୁ, ମୃତ୍ୟୁ ଜଗତରୁ ମୋତେ ଅମୃତତ୍ୱ ଆଡ଼କୁ ନିଅନ୍ତୁ। ଅତଏବ ଏଇ ପ୍ରାର୍ଥନା ଗୁରୁଦେବଙ୍କ ନିକଟରେ। ଯେଉଁ ଗୁରୁଦେବ ଏଇ କ୍ରିୟାକୁ ସାଧନ କରନ୍ତି, ସମ୍ପାଦନ କରନ୍ତି, ଶିଷ୍ୟ ନିକଟରେ ଶିଷ୍ୟକୁ ଏଇ କ୍ଷେତ୍ରରେ ପ୍ରତିଷ୍ଠିତ କରାଇ ଦିଅନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ସଦ୍ଗୁରୁ ଅର୍ଥାତ୍ ସତ୍ ମାନେ ଭଗବାନ, ସତ୍ ମାନେ ପାରମାର୍ଥିକ ବସ୍ତୁ। ଏଇ ପାରମାର୍ଥିକ ସମ୍ବନ୍ଧୀୟ ବସ୍ତୁ ସମ୍ବନ୍ଧରେ ଯିଏ ଜ୍ଞାନ ସେବା ଆଦି ପ୍ରଦାନ କରନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ତେଣୁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଗୁରୁ ଶବ୍ଦ, ଗୁ ଶବ୍ଦ ଅନ୍ଧକାରତ୍ୱାତ୍, ରୁ ଶବ୍ଦ ତତ୍ ନିରୋଧକ, ଅନ୍ଧକାର ନିରୋଧକତ୍ୱାତ୍ ଗୁରୁରିତ୍ୟ ବିଧୀୟତେ। କି ଗୁ ଅର୍ଥ ହେଉଛି ଅନ୍ଧକାର, ରୁ ଅର୍ଥ ହେଉଛି ତତ୍ ନିରୋଧକ, ତାର ନିବୃତ୍ତି, ଏବଂ ଗୁରୁ ଶବ୍ଦର ଅର୍ଥ ହେଉଛି ଯିଏ ଶିଷ୍ୟକୁ ଅଜ୍ଞାନ ରୂପୀ ଅନ୍ଧକାରରୁ ଜ୍ଞାନ ରୂପୀ ଆଲୋକରେ ଯିଏ ପ୍ରତିଷ୍ଠିତ କରନ୍ତି, ସେ ହେଉଛନ୍ତି ବାସ୍ତବରେ ଗୁରୁ। ତେବେ ଗୁରୁଙ୍କର କ'ଣ ଲକ୍ଷଣ? ମଣ୍ଡୁକ ଉପନିଷଦରେ କହୁଛନ୍ତି, ତତ୍ ବିଜ୍ଞାନାର୍ଥಂ ସ ଗୁରୁମେବାଭିଗଚ୍ଛେତ୍ ସମିତି ପାଣି ଶ୍ରୋତ୍ରିୟଂ ବ୍ରହ୍ମନିଷ୍ଠମ୍। କି ସେଇ ଗୁରୁଙ୍କର ନିକଟକୁ ଯିବା ଦରକାର ବିଜ୍ଞାନ ବା ଅନୁଭବ ସମ୍ପନ୍ନ ଜ୍ଞାନ ପାଇବା ପାଇଁ, ଯେଉଁ ଗୁରୁଙ୍କର ଦୁଇଟି ଲକ୍ଷଣ ଥିବ। କ'ଣ କ'ଣ ଲକ୍ଷଣ କହୁଛନ୍ତି? କହିଲେ ଶ୍ରୋତ୍ରିୟଂ ବ୍ରହ୍ମନିଷ୍ଠମ୍। ଲକ୍ଷଣ ବିଷୟରେ କହୁଛନ୍ତି ଶ୍ରୋତ୍ରିୟଂ ବ୍ରହ୍ମନିଷ୍ଠମ୍। ସଜ୍ଜନ, ଲକ୍ଷଣ କାହାକୁ କୁହାଯାଏ? ଲକ୍ଷ୍ୟତେ ଇତି ଲକ୍ଷଣ, ଯାହାଦ୍ୱାରା ବସ୍ତୁ ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ହୁଏ ବା ବାସ୍ତବ ଜ୍ଞାନ ହୁଏ, ତାକୁ ଲକ୍ଷଣ ବୋଲି କୁହାଯାଏ। ଆଉ ଏଇ ଲକ୍ଷଣ ଦୁଇ ପ୍ରକାର, ଗୋଟିଏ ହେଉଛି ତଟସ୍ଥା ଲକ୍ଷଣ ଏବଂ ଆଉ ଗୋଟେ ହେଉଛି ସ୍ୱରୂପ ଲକ୍ଷଣ। ତଟେ ସ୍ଥିତ ଲକ୍ଷଣ ତଟସ୍ଥା ଲକ୍ଷଣ, ଅର୍ଥାତ୍ ଯିଏ ବସ୍ତୁ ସାଙ୍ଗରେ ଯେଉଁ ଗୁଣ ଅବସ୍ଥା ଭେଦରେ କେବଳ ଥାଏ, ସବୁ ସମୟରେ ନଥାଏ, କେତେବେଳେ ଥିବ ତ କେତେବେଳେ ନଥାଇପାରେ, ସେ ହେଉଛି ତଟସ୍ଥା ଲକ୍ଷଣ। କିନ୍ତୁ ସ୍ୱରୂପତଃ ଲକ୍ଷଣ ସ୍ୱରୂପ ଲକ୍ଷଣ, ଅର୍ଥାତ୍ ସବୁ କାଳରେ, ସବୁ ଅବସ୍ଥାରେ, ସବୁ ଦେଶରେ ବସ୍ତୁ ସଙ୍ଗରେ ଯିଏ ସଦା ବିଦ୍ୟମାନ ଥାଏ, ସେ ହେଉଛି ସ୍ୱରୂପ ଲକ୍ଷଣ। ଯେମିତି ଦାହିକତା ଶକ୍ତି ଅଗ୍ନିର ସ୍ୱରୂପ ଲକ୍ଷଣ, ତରଳତା ଜଳର ହେଉଛି ସ୍ୱରୂପ ଲକ୍ଷଣ। ଯେମିତି ଜଣେ ଡାକ୍ତରଙ୍କର ଡାକ୍ତରୀ ଚିକିତ୍ସା କରିବାର ଯେଉଁ ଜ୍ଞାନ, MBBS qualification, ତାଙ୍କର ହେଉଛି ସ୍ୱରୂପ ଲକ୍ଷଣ, ସେଇଟା ତାଙ୍କ ସଙ୍ଗରେ ସଦାବେଳେ ଅଛି। କିନ୍ତୁ ସେ କୋଟ୍ ପିନ୍ଧିକି ଯାଆନ୍ତି, ଆପଣ ମେଡ଼ିକାଲ ଗଲେ ତାଙ୍କୁ ଦେଖିବେ, ଡକ୍ଟର ଦେଖିଲେ ଚିହ୍ନା ପଡ଼ିଯାଆନ୍ତି ତାଙ୍କର କୋଟ୍ରୁ, ତାଙ୍କର ପୋଷାକରୁ। କିନ୍ତୁ ପୋଷାକଟା ହେଉଛି ତାଙ୍କର ତଟସ୍ଥା ଲକ୍ଷଣ, ସଦାବେଳେ ତାଙ୍କ ପାଖରେ ଥିବ ସେମିତି ମାନେ ନାହିଁ। ବେଳେବେଳେ ଘରେ ଥିଲା ସମୟରେ ମଧ୍ୟ ସେ କିନ୍ତୁ ଡାକ୍ତର, ସିଏ ନିଜର ବ୍ୟବହାରୀ ପୋଷାକ ପିନ୍ଧିକି ସେ ମଧ୍ୟ ଟ୍ରିଟମେଣ୍ଟ ଚିକିତ୍ସା କରିପାରନ୍ତି। କିନ୍ତୁ ତାଙ୍କର ଯେଉଁ ଜ୍ଞାନଟା, ଚିକିତ୍ସା ବିଜ୍ଞାନ, ତାଙ୍କ ପାଖରେ ଯେଉଁ ଚିକିତ୍ସା କୌଶଳ ଅଛି, ତାହା ହେଉଛି ତାଙ୍କର ସ୍ୱରୂପ ଲକ୍ଷଣ। ଅତଏବ ଏଇ ଶ୍ଲୋକରେ ଗୁରୁଦେବଙ୍କର ସ୍ୱରୂପ ଲକ୍ଷଣ ଏବଂ ତଟସ୍ଥା ଲକ୍ଷଣ କହିଛନ୍ତି। କହିଲେ ତଟସ୍ଥା ଲକ୍ଷଣ ହେଉଛି ଶ୍ରୋତ୍ରିୟମ। ଶ୍ରୋତ୍ରିୟ ମାନେ ଯିଏ ଗୁରୁଦେବ, ସିଏ ଶାସ୍ତ୍ରରେ, ଶ୍ରୁତି ଶାସ୍ତ୍ରରେ, ବେଦ ଆଦି ଶାସ୍ତ୍ର ପୁରାଣରେ ନିପୁଣ ହେଇଥିବେ, ଶାସ୍ତ୍ରଜ୍ଞ ପଣ୍ଡିତ ହେଇଥିବେ ଏବଂ ଶ୍ରୌତ ପରମ୍ପରାରେ ସିଏ ଆସୁଥିବେ। ଦ୍ୱିତୀୟ ଲକ୍ଷଣ କହିଲେ କି ତଟ ସ୍ୱରୂପ ଲକ୍ଷଣ କହୁଛନ୍ତି ବ୍ରହ୍ମନିଷ୍ଠଂ। ବ୍ରହ୍ମନିଷ୍ଠଂ ମାନେ ବ୍ରହ୍ମଣି ନିତରାମ ତିଷ୍ଠତି ନାମ ବ୍ରହ୍ମନିଷ୍ଠମ। ଯିଏ ଭଗବାନଙ୍କର ସେବା ପରାୟଣ ଥିବେ, ସବୁ ସମୟରେ ଭଗବାନଙ୍କ ନାମ, ରୂପ, ଲୀଳା, ଗୁଣ ଯିଏ ତଲ୍ଲୀନ ହେଇକି ଥିବେ, ଅର୍ଥାତ୍ ଭଗବତ ଅନୁଭବ ତାଙ୍କ ନିକଟରେ ଥିବ, ଈଶ୍ୱର ସାକ୍ଷାତକାର କରିଥିବେ, ସେ ହେଉଛନ୍ତି ଗୁରୁଦେବଙ୍କର ସ୍ୱରୂପ ଲକ୍ଷଣ। ଭାଗବତରେ ମଧ୍ୟ କହିଲେ, ତସ୍ମାତ୍ ଗୁରୁଂ ପ୍ରପଦ୍ୟେତ ଜିଜ୍ଞାସୁ ଶ୍ରେୟ ଉତ୍ତମଂ ଶାବ୍ଦେ ପରେ ଚ ନିଷ୍ଣାତଂ ବ୍ରହ୍ମଣି ଉପଶମାଶ୍ରୟಂ। କହିଲେ ଶବ୍ଦ ବ୍ରହ୍ମଣି ନିଷ୍ଣାତ, ପର ବ୍ରହ୍ମଣି ନିଷ୍ଣାତ। ଏଥିରେ ତିନୋଟି ଲକ୍ଷ୍ୟ, ତିନୋଟି ଗୁଣ କଥା କହୁଛନ୍ତି ଗୁରୁଦେବଙ୍କର। ଗୋଟେ ହେଉଛି ଶବ୍ଦଶାସ୍ତ୍ରରେ ସେ ନିପୁଣ ହେଇଥିବେ, ନିଷ୍ଣାତ ହେଇଥିବେ, ନିଶେଷ ରୂପରେ ସ୍ନାତ ହେଇଥିବେ, ବୁଡ଼ ପାରିଥିବେ। ଏବଂ ଦ୍ୱିତୀୟ ହେଉଛି ପରବ୍ରହ୍ମଣି ନିଷ୍ଣାତ, ଅର୍ଥାତ୍ ଭଗବତ ସେବା ପରାୟଣ ହେଇଥିବେ। ଏବଂ ଆଉ ଗୋଟେ ଲକ୍ଷଣ କଲେ ଉପସମାଶ୍ରୟମ, ଅର୍ଥାତ୍ ସିଏ ସଂସାରିକ କାମ, କ୍ରୋଧ, ଲୋଭରୁ ବିରକ୍ତି, ବୈରାଗ୍ୟ ତାଙ୍କ ନିକଟରେ, ସାଂସାରିକ ବସ୍ତୁରୁ ବୈରାଗ୍ୟ ତାଙ୍କ ନିକଟରେ ଥିବ। ଇଏ ତିନିଟା ଲକ୍ଷଣ ଥିଲେ ତାଙ୍କୁ ଗୁରୁ ବୋଲିକି କୁହାଯାଏ। ସଜ୍ଜନ, ଇଏ ତ ଗୁରୁଦେବଙ୍କର ଲକ୍ଷଣ, କିନ୍ତୁ ଏଇ ସଦ୍ଗୁରୁଙ୍କ ନିକଟରୁ ଆମକୁ ଜ୍ଞାନ ପାଇବାକୁ ହେଲେ ଆମ ନିକଟରେ ମଧ୍ୟ, ଶିଷ୍ୟ ନିକଟରେ 6 ପ୍ରକାର ଲକ୍ଷଣ ଥିବା ଦରକାର। ତେଣୁ ଭଗବତ ଗୀତାରେ ମଧ୍ୟ ଭଗବାନ ଏ କଥାକୁ ପୋଷଣ କରି କହିଛନ୍ତି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷନ୍ତି ତେ ଜ୍ଞାନ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଭଗବାନ ମଧ୍ୟ କହୁଛନ୍ତି ଗୁରୁଙ୍କର ଦୁଇଟା ଲକ୍ଷଣ, ଜ୍ଞାନୀ ଏବଂ ତତ୍ତ୍ୱଦର୍ଶୀ। ଗୁରୁ ଯଦି ଶାସ୍ତ୍ରଜ୍ଞ ହେଇନଥିବେ, ତେବେ ଶିଷ୍ୟ ନିକଟରେ ଥିବା ସନ୍ଦେହକୁ ସେ ଦୂର କରିପାରିବେନି ଶାସ୍ତ୍ର ପ୍ରମାଣ ଦେଇ। ଆଉ ଶିଷ୍ୟର ସନ୍ଦେହକୁ ଯଦି ଦୂର କରି ନପାରିଲେ, ତାହେଲେ ଶିଷ୍ୟ ନିକଟରେ ଥିବା ଶ୍ରଦ୍ଧା ଯେଉଁ ଗୁରୁଙ୍କ ପ୍ରତି, ତାହା କାଳକ୍ରମେ ନଷ୍ଟ ହୋଇଯାଏ। ତେଣୁ ଗୁରୁଙ୍କୁ ଜ୍ଞାନୀ ହେବା ଦରକାର, ଶାସ୍ତ୍ରଜ୍ଞ ହେବା ଜରୁରୀ। ଏବଂ ଦ୍ୱିତୀୟ କହିଲେ ଭଗବତ ସାକ୍ଷାତକାର ହେଇଥିଲେ ଗୁରୁଙ୍କର ଉପଦେଶ ଫଳବତୀ ହୁଏ, କାର୍ଯ୍ୟକ୍ଷମ ହୁଏ। ଅର୍ଥାତ୍ ଗୁରୁ ଯିଏ, ସେ ଶିଷ୍ୟ ନିକଟରେ ଇଏ ଗୁରୁ ବସ୍ତୁକୁ, ଗୁରୁତ୍ୱ ପାରମାର୍ଥିକ ବସ୍ତୁକୁ, ସଦ୍ ଉପଦେଶକୁ ସଞ୍ଚାରିତ କରିପାରନ୍ତି। ତେଣୁକରି ତ ଗୁରୁର ଅର୍ଥ କ'ଣ? ଗୁରୁ ଅର୍ଥ ହେଉଛି ହେଭି, ଓଜନିଆ, ଓଜନଦାର ବସ୍ତୁ। ଗୋଟିଏ ହେଉଛି ଲଘୁ ବସ୍ତୁ ମାନେ ହାଲକା ବସ୍ତୁ, ଆଉ ଗୋଟେ ଯେଉଁ ଗୁରୁ ବସ୍ତୁ ବା ଓଜନିଆ ବସ୍ତୁ। ଅର୍ଥାତ୍ ଯିଏ ହାଲକାକୁ, ଲଘୁ ବସ୍ତୁକୁ ଗୁରୁରେ ପରିଣତ କରିପାରନ୍ତି, ସେ ହେଉଛନ୍ତି ଗୁରୁ। ଅର୍ଥାତ୍ ଏ ଜଗତରେ ମାୟାବଦ୍ଧ ଜୀବ, ତା ଭିତରେ ଯେଉଁ ସାଂସାରିକ ବାସନା ଆଦି ଅଛି, ଲଘୁ ବସ୍ତୁ ଅଛି, ସେଥିରେ ଗୁରୁ ବସ୍ତୁକୁ ଅର୍ପଣ କରି ଯିଏ ତାକୁ ଗୁରୁତ୍ୱ ପ୍ରଦାନ, ଗୁରୁତ୍ୱର ଅଧିକାରୀ କରେଇ ଦିଅନ୍ତି, ସେ ହେଉଛନ୍ତି ବାସ୍ତବରେ ଗୁରୁ। ଯେଉଁଭଳି ଭାବରେ ଗୋଟିଏ କଳସ ଭିତରେ ମାଠିଆରେ ଯଦି ପବନ ଅଛି, ହାଲକା ବସ୍ତୁ, ଆପଣ ସେଥିରେ ପାଣି ଦିଅନ୍ତୁ, ସେ ଗୁରୁ ବସ୍ତୁ ଯେତେବେଳେ ଗଲା, ହାଲକା ବସ୍ତୁ ପବନ ବାହାରକୁ ଆପେ ପଳେଇ ଆସିବ। ଏବଂ ପାଣି ଅଛି, ଆପଣ ଆଉ ଟିକେ ଓଜନଦାର ବସ୍ତୁ ଗୁଡ଼ି ଆପଣ ପଥର ପକାନ୍ତୁ, ପଥର ତା ଭିତରେ ଭରିଯିବ, ହାଲକା ବସ୍ତୁ ପାଣି ବାହାରିକି ଆସିଯିବ। ସେଥିରେ ଆପଣ ଏବେ ସୀସା ପକାନ୍ତୁ, ଆଉ ଟିକେ ଓଜନଦାର ବସ୍ତୁ ଗୁଡ଼ି ବାହାରିକି ପଳେଇ ଆସିବ, ପଥର ବାହାରିକି ପଳେଇ ଆସିବ। ଅତଏବ ଯିଏ ଗୁରୁ ସିଏ ଓଜନିଆ, ଅର୍ଥାତ୍ ଶିଷ୍ୟର ହୃଦୟରେ ପାରମାର୍ଥିକ ବସ୍ତୁ ବା ଭଗବତ ବସ୍ତୁକୁ ଅର୍ପଣ କରନ୍ତି। ଭଗବାନଙ୍କର ନା ଭଗବତ ବସ୍ତୁକୁ ଅର୍ପଣ କରି ଯିଏ ଶିଷ୍ୟ ଭିତରେ ଥିବା ସାଂସାରିକ ଯେଉଁ ଲଘୁ ବସ୍ତୁକୁ ଯିଏ ବାହାର କରିଦିଅନ୍ତି, ସିଏ ହେଉଛନ୍ତି ଗୁରୁ। ସତରେ ଗୁରୁମାନେ କ'ଣ? ଗୋଟିଏ ବସ୍ତୁରୁ ଓଜନିଆ। ଯେମିତି ଆମେ ଦେଖୁଛୁ ଗୋଟେ କାଠ ଗୋଟେ ସାଧାରଣ ପେପର ଠାରୁ ଓଜନିଆ, ସେମିତି ଗୁରୁ ସେ କାହାଙ୍କ ଠାରୁ ଓଜନିଆ? ସଜ୍ଜନ, ଆଚାର୍ଯ୍ୟମାନେ କହିଛନ୍ତି ଭଗବାନଙ୍କର ବହିରଙ୍ଗା ଶକ୍ତି ଯିଏ ମାୟା ଶକ୍ତି ଜୀବକୁ ନିଜର କବଳିତ କରିଦିଏ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରେ, ସଂସାର ଚକ୍ରରେ ଘାଣ୍ଟୁଥାଏ, ସେଇ ଚକ୍ରରୁ ମଧ୍ୟ ମାୟାଠାରୁ ମଧ୍ୟ ଓଜନଦାର ହେଇ ଯିଏ ସେଥିରୁ ବାହାର କରି ଭଗବତ ସେବାରେ ଯିଏ ତାଙ୍କୁ ଦେଇଦିଅନ୍ତି, ସେବା ପ୍ରଦାନ କରିଦିଅନ୍ତି, ସେ ହେଉଛନ୍ତି ଗୁରୁ। ଏବଂ ଦ୍ୱିତୀୟ କଥା କହିଲେ, ସଦ୍ଗୁରୁଙ୍କର ତାଙ୍କର ଆଉ ଗୋଟେ ଶବ୍ଦରେ ତାଙ୍କୁ କୁହାଯାଏ ଆଚାର୍ଯ୍ୟ ବୋଲି ମଧ୍ୟ ସେଥିପାଇଁ କୁହାଯାଏ। ଆଚାର୍ଯ୍ୟ ମାନେ ଶାସ୍ତ୍ରରେ କହିଲେ, ବାୟୁ ପୁରାଣରେ କହୁଛନ୍ତି, ଆଚିନୋତି ଯଃ ଶାସ୍ତ୍ରାର୍ଥମ ଆଚାରେ ସ୍ଥାପୟତ୍ୟପି ସ୍ୱୟଂ ଆଚରତେ ଯସ୍ମାତ୍ ଆଚାର୍ଯ୍ୟସ୍ତେନ କୀର୍ତ୍ତିତଃ। ଯିଏ ଶାସ୍ତ୍ରର ସମସ୍ତ ସାରକୁ ସଂଗ୍ରହ କରନ୍ତି, ନିଜେ ଆଚରଣ କରନ୍ତି ଏବଂ ଅନ୍ୟକୁ ସେଇ ଆଚରଣରେ ପ୍ରତିଷ୍ଠିତ କରାନ୍ତି, ତେଣୁ ତାଙ୍କର ନାମ ହେଉଛି ଆଚାର୍ଯ୍ୟ। ଅତଏବ ଭଗବତ ଗୀତାରେ ତେଣୁ ଭଗବାନ ସେଥିପାଇଁ କହିଲେ, ଗୁରୁଙ୍କର ଦୁଇଟି ଯାକ ଲକ୍ଷଣ ଦରକାର, ଜ୍ଞାନୀ ଏବଂ ତତ୍ତ୍ୱଦର୍ଶୀ। ତେଣୁ ଶିଷ୍ୟର ସବୁ ପ୍ରକାର ଚେଷ୍ଟା ଦ୍ୱାରା ସିଏ ଗୁରୁଙ୍କୁ ପ୍ରସନ୍ନ କରିବା ହେଉଛି ତାର ଏକମାତ୍ର କର୍ତ୍ତବ୍ୟ। କହିଲେ କାରଣ ହରୌ ରୁଷ୍ଟେ ଗୁରୁତ୍ରାତା ଗୁରୌ ରୁଷ୍ଟେ ନ କଶ୍ଚନ, ତସ୍ମାତ୍ ସର୍ବ ପ୍ରଯତ୍ନେନ ଗୁରୁମେବ ପ୍ରସାଦୟେତ। କହିଲେ ଗୁରୁ ଯଦି ରୁଷ୍ଟ ହେଇଯା, ହରି ଯଦି, ଭଗବାନ ଯଦି ରୁଷ୍ଟ ହେଇଯାଆନ୍ତି, ତାହେଲେ ଗୁରୁଦେବ ତାକୁ ବଞ୍ଚେଇ ପାରିବେ, ରକ୍ଷା କରିପାରିବେ। କିନ୍ତୁ ଗୁରୁ ଯଦି ରୁଷ୍ଟ ହେଇଗଲେ, ତାହେଲେ ଭଗବାନ ମଧ୍ୟ ତାକୁ ବଞ୍ଚେଇ ପାରିବେନି କିମ୍ବା ସୁରକ୍ଷା ଦେଇପାରିବେନି। ତେଣୁ ଶିଷ୍ୟ ପକ୍ଷେ କର୍ତ୍ତବ୍ୟ ହେଉଛି ତସ୍ମାତ୍ ସର୍ବ ପ୍ରଯତ୍ନେନ, ସବୁ ଦୃଷ୍ଟିରୁ ଶିଷ୍ୟ ପକ୍ଷେ ପ୍ରଯତ୍ନ କରି ଗୁରୁଙ୍କୁ ହିଁ ପ୍ରସନ୍ନ କରିବା ଉଚିତ। ତେଣୁକରି ତ କୁହାଯାଏ, ପ୍ରଥମಂ ତ ଗୁରୁଂ ପୂଜ୍ୟ ତତଶ୍ଚୈବ ମମାର୍ଚ୍ଚନମ୍। ଗୁରୁଙ୍କର ହିଁ ପ୍ରଥମ ବନ୍ଦନୀୟ ଅଗ୍ରପୂଜ୍ୟ ହେଉଛନ୍ତି ଗୁରୁଦେବ। ଗୁରୁଦେବଙ୍କୁ ଅର୍ଚ୍ଚନ କରି ତାପରେ ଭଗବାନଙ୍କର ଅର୍ଚ୍ଚନ କରାଯାଏ। ତେଣୁ ଗୁରୁଦେବଙ୍କର ଯଦି ପ୍ରସନ୍ନତା ହେଇଗଲା, ଯଦି ଗୁରୁଙ୍କର ପ୍ରସନ୍ନ ନ ହେଲା, ତାହେଲେ ଭଗବାନ ତାକୁ ବଞ୍ଚେଇ ପାରିବେନି। ସେ ସମ୍ବନ୍ଧରେ ଶାସ୍ତ୍ର କୁହନ୍ତି, ନାରାୟଣ ଅପି ବିକୃତିಂ ଜାତି ଗୁରୋ ପ୍ରଚ୍ୟୁତସ୍ୟ ଦୁର୍ବୁଧେଃ କମଲಂ ଜଲାଦପେତଂ ଶୋଷୟତି ରବିର୍ନ ପୋଷୟତି। ଯେଉଁଭଳି ଭାବରେ ଗୋଟିଏ ପଦ୍ମ ଫୁଲ ଜଳକୁ ଆଶ୍ରୟ କରିକି ରହିକି ଥିବା ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ତାକୁ ପୋଷଣ କରୁଛି, ପ୍ରସ୍ଫୁଟିତ କରୁଛି। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ବିକଶିତ ହେଉଛି। କିନ୍ତୁ ଯଦି ସେଇ ପଦ୍ମ ଫୁଲ ଜଳର ଆଶ୍ରୟକୁ ତ୍ୟାଗ କରି ସ୍ଥଳଭାଗକୁ ଆଶ୍ରୟ କରେ, ବାହାର ବହିର୍ଦେଶକୁ ପଳେଇ ଆସେ, ତେବେ ସେଇ ସୂର୍ଯ୍ୟ କିରଣ, ସୂର୍ଯ୍ୟ ତାକୁ କିନ୍ତୁ ଶୁଖେଇ ଦେବେ, ବିପରୀତ କ୍ରିୟା କରିବେ। ଅର୍ଥାତ୍ ଏହି କ୍ଷେତ୍ରରେ ଜଳ ହେଉଛନ୍ତି ଗୁରୁସ୍ଥାନୀୟ, ପଦ୍ମଫୁଲ ହେଉଛନ୍ତି ସାଧକ ସ୍ଥାନୀୟ ଏବଂ ସୂର୍ଯ୍ୟ ହେଉଛନ୍ତି ଭଗବାନ ନାରାୟଣଙ୍କ ସ୍ଥାନୀୟ। ତେଣୁ କହିଲେ, ଶିଷ୍ୟ ଯଦି ଗୁରୁଙ୍କର ଆଶ୍ରୟ କରିକି ଅଛି, ତେବେ ପଦ୍ମଫୁଲ ଜଳର ଆଶ୍ରୟ କରିବା ସମୟରେ ସୂର୍ଯ୍ୟ ପୋଷଣ କଲା ଭଳି ଭଗବାନ ତାକୁ ପୋଷଣ କରିବେ, ତା ପ୍ରତି ସନ୍ତୁଷ୍ଟ ହେବେ। କିନ୍ତୁ ଶାନ୍ତ ହୃଦୟ ଯିଏ ଭଗବାନ ବିଷ୍ଣୁ ଯଦି ଗୁରୁଙ୍କ ଠାରୁ ପ୍ରଚ୍ୟୁତସ୍ୟ ଦୁର୍ବୁଦ୍ଧେ, ଦୁର୍ବୁଦ୍ଧି ବ୍ୟକ୍ତି ଯଦି ପ୍ରଚ୍ୟୁତ ହେଇଗଲା, ଚ୍ୟୁତ ହେଇଗଲା, ତେବେ ସେଇ ନାରାୟଣ ମଧ୍ୟ ତା ଉପରେ ସନ୍ତୁଷ୍ଟ ହେବେନି, ତାକୁ ମଧ୍ୟ ତ୍ୟାଗ କରିଦିଅନ୍ତି। ଅର୍ଥାତ୍ ଗୁରୁଦେବ ଯିଏ, ସେ କିନ୍ତୁ ଶିଷ୍ୟକୁ ଭଗବାନଙ୍କୁ ଦେବା ସହିତ ଭଗବାନଙ୍କ ସେବା ପ୍ରଦାନ କରନ୍ତି। ଅର୍ଥାତ୍ ଆଜିର ଦିନରେ ଆମେ ଆଜି ଏତିକି ପ୍ରାର୍ଥନା କରିବା, ହେ ଗୁରୁଦେବ, ମୋ ନିକଟରେ ଥିବା ଲଘୁ ବସ୍ତୁକୁ ହରଣ କରି ମୋ ନିକଟରେ ଭଗବତ ସେବା ରୂପକ ଗୁରୁ ବସ୍ତୁକୁ ଅର୍ପଣ କରନ୍ତୁ। ହରେ କୃଷ୍ଣ।